ଖଣ୍ଡଗିରି ମେଳାରେ ଲକ୍ଷ ଲକ୍ଷ ଭକ୍ତମାନେ ବର୍ତ୍ତମାନ ଆଗମନ ହୋଇଛନ୍ତି, ସାଧୁସନ୍ଥମାନେ ଆଗମନ କରିଛନ୍ତି। ସାଧୁସନ୍ଥଙ୍କର ଆଶୀର୍ବାଦ ନେବା ଏବଂ ଏଇ କୁମ୍ଭ ମେଳାରେ ଆମେମାନେ ସାଧୁମାନଙ୍କର ଆଶୀର୍ବାଦ ନେଇ ଆମ ଲକ୍ଷ୍ୟସ୍ଥଳରେ ଆମେ ଆଗେଇ ଯିବା।
ତ ଏବେ ପାହାଡ଼ ଉପରକୁ ଯିବା ଆଉ ବାବାମାନେ କେମିତି ତପସ୍ୟା କରୁଛନ୍ତି, ହୋମ କରୁଛନ୍ତି ଦେଖିବା। ଆଉ ଚାଲ ଏ ଭିତରକୁ ଯିବା ଭାଇ। ଯେମିତି ଗହଳି ଭାଇ, ପଶିହବନି ଭିତରକୁ। ବାଟ ମୁହଁରେ କି ଅଟୋ ରଖିଦେଇଛି, ମାନେ ଅଲଗା ପ୍ରକାର ଭିଡ଼ ହେଉଛି।
ହାତ ଧରନ୍ତୁ, ତାକୁ ସାଥିରେ ନିଅନ୍ତୁ। ଆପଣଙ୍କ ବ୍ୟାଗ, ମନି ପ୍ରଶାସନ ଯେମିତି ନିଟ୍ ଆଣ୍ଡ କ୍ଲିନ୍ କରିଛି।
ଆମର ଗୋଟେ କୁକୁର ଗୋଟେ ଛୁଆ ଅଛି। ବାବା ରଖିଛନ୍ତି ଏଇଟାକୁ ଆଉ।
ଆପଣମାନେ କୌଣସି ବି ଅଳିଆ କୋଉ ଜାଗାରେ ପକାନ୍ତୁ ନାହିଁ। ଯେହେତୁ ଡଷ୍ଟବିନ୍ ଅଛି, ଡଷ୍ଟବିନ୍ ଭିତରେ ପକାନ୍ତୁ। ଆଉ ଗୋଟେ କଥା ମନେ, ଜୟ ଜଗନ୍ନାଥ କି। ଯିଏ ଆସିବ କୁମ୍ଭ ମେଳା, ତାର ଫିଟିଯିବ ବେଳା। ଜୟ ଜଗନ୍ନାଥ।
ତ ସବୁ ବର୍ଷ ଫ୍ରେଣ୍ଡସ୍, ତ କ'ଣ ନା ଆମର ଷ୍ଟାଣ୍ଡିଂ ବାବା ପୁରା ହାଇଲାଇଟ୍ରେ ଥାଆନ୍ତି। ତ ଦେଖନ୍ତୁ, ତ ଏ ବର୍ଷ ସେମ୍ ଜାଗା, ସେମ୍ ପ୍ଲେସ୍ରେ ହିଁ ଆପଣ ଦେଖିପାରିବେ ବାବାଙ୍କୁ। ତ ଦେଖନ୍ତୁ, ଷ୍ଟାଣ୍ଡିଂ ବାବାଙ୍କୁ ଦେଖିପାରିବେ। ଦେଖୁଛି ଆମେ ଏବେ କ'ଣ ନା ପାହାଡ଼ ଉପରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଲୋକ ସବୁ ଉପରେ ବସୁଛନ୍ତି ଆଉ ତଳେ କ'ଣ ନା ଦେଖନ୍ତୁ ଆମର ନଡ଼ିଆ କେତେ ତିଆରି ହେଇଛି, ତ ବହୁତ ବଢ଼ିଆ ଲାଗୁଛି। ତ ଏଠି ଗୋଟେ ଗଛ ତିଆରି ହେଇଛି, ପ୍ଲସ୍ ଏଠି କ'ଣ ନା ଗୋଟେ ଘୋଡ଼ା ସେଟା ଅଛି, ମାନେ ଘର ସବୁ ପାଇଁ ସବୁ ଭଲ ଭଲ ଅଛି ସବୁ ଜିନିଷ ଆଉ। ଠିକ କଥା। ପ୍ରଣାମ ବାବା। ଦେଖନ୍ତୁ, ଏବେ ନା 6ଟା ହେଲା, ତ ଏବେ ନା ରିଅଲ୍ ଗହଳି ପୁରା ଲାଗିଲା ଖଣ୍ଡଗିରି ମେଳା। ତ ଲାଗିଲା ଯେ ଆମେ ଗୋଟେ ଖଣ୍ଡଗିରି ମେଳା ଆସିଲୁ। ଦେଖନ୍ତୁ ଭାଇ, କି ଗହଳି ଦେଖନ୍ତୁ।
लेंगे, यहाँ रख देने का, पुश करने का, करेले का भाजा निकलेगा सर। ये आप मशीन के अंदर में लौका काटने को मिलेगा। ये लौका काटो, मिर्ची काटो, चिल्ली काटो, प्लस पॉइंट आएगा छिलने के लिए। घर पे गाजर हो, मूली हो, खीरा हो, बीट हो, पपाया हो आप लोगों का। ये प्याज काटेगा, 100 टंका, 100 टंका। ये प्याज काटना है एक बार में, राउंड शेप सैलेड है। आप दोबारा डालेंगे ना, पुश करेंगे, सब्जी है। ट्रिपल डालेगा, कट करेगा, ऑमलेट कीमा तड़का है सर। एक मशीन के अंदर।
ହାଏ ଫ୍ରେଣ୍ଡସ୍, ତ ଆଶା କରୁଛି ମୋ ବ୍ଲଗ୍ଟି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, କାଲି ଆମେ ଯାଇଥିଲେ କ'ଣ ନା ଖଣ୍ଡଗିରି ମେଳା ବୁଲିବାକୁ ଯାଇଥିଲେ। ତ ସେଠି କ'ଣ ନା ବାବାମାନେ ବହୁତ ଭଲ ହୋମ କରୁଛନ୍ତି, ଯାହାକି ଆମର ବିଶ୍ୱର ମଙ୍ଗଳ ପାଇଁ। ଆଉ ସେଠି ଜଣେ ଦେଖିଲି, ଜଣେ କହିଲେ କି ଆଉ ମୋ ହାତ ଦେଖନ୍ତୁ, ମୋ ଭାଗ୍ୟରେ କ'ଣ ଅଛି। ସେ କହିଲେ କି ହାତରେ କିଛି ନାହିଁ, ଯାହା ଉପରୁ ଲେଖା ହେଇକି ଆସିଛି ସେଠି ସବୁ ପୁରା ଫିକ୍ସ, ଆମେ ଦେଖି କ'ଣ କହିବୁ? ତାକୁ ବଢ଼ିଆ ଲାଗିଲା ଦେଖିବା ପାଇଁ। ବାବାମାନେ ବହୁତ ଭଲ ଭାବରେ ତାଙ୍କର ଯଜ୍ଞ କରୁଛନ୍ତି, ହୋମ କରୁଛନ୍ତି। ଆଉ କ'ଣ ଦୋକାନ ତ ପଡ଼ିଛି, ଆପଣ ମୋ ଭ୍ଲଗ୍ ଦେଖିଲେ। ଆଉ ଟାଟୁ ଦୋକାନ ପଡ଼ିଛି, ଲଙ୍କା ଚପ୍ ଦୋକାନ, ଖାଇବା ଜିନିଷ ପଡ଼ିଛି, ଶାଢ଼ୀ, ଚପଲ, ଏସବୁ ବହୁତ ଜିନିଷ ଦେଖିବାକୁ ମିଳିବ। ତ ଯାତ୍ରା ମାନେ ଅବଶ୍ୟ ସେସବୁ ଜିନିଷ ପଡ଼େ। ଆଉ ଏତିକି କଥା, କିନ୍ତୁ ଖଣ୍ଡଗିରି ଯାତ୍ରା 4ରୁ 5 ଦିନ ପଛେ ହେଇଗଲାଣି, ହେଲେ ଗୋଟେ ବି ହେଲେ ଦୋଳି ପଡ଼ିନି। ରାମ ଦୋଳି କି ହଉ କି ସେ ଆମର ଅଲଗା ଯାହା ଦୋଳି ସବୁ ପଡ଼ିନି କିଛି। ଆଉ ପାର୍କିଂ ଫିସ୍ ତ ବହୁତ ଟିକେ ପ୍ରାଇସ୍ ଅଛି, କାରଣ ବାଇକ୍ 50 ଟଙ୍କା, ଅଟୋ ପାଇଁ 100 ନା ଆଇତରେ ମୁଁ ଭଲସେ କ୍ଲିଅର୍ ନୁହଁ, ମୋର ମନେ ପଡ଼ୁନି। କିନ୍ତୁ ମୁଁ ଯେହେତୁ ବାଇକ୍ ନେଇକି ସ୍କୁଟି ନେଇକି ଯାଇଥିଲି, ତ 50 ଟଙ୍କା ମୋତେ ପଡ଼ିଲା। ତ ପାର୍କିଂ ଟିକେ ପ୍ରାଇସ୍ ଅଧିକ ଅଛି। ଆଉ ଭଲସେ ପୁରା ଦୋଳି ଭଲସେ ଆପଣ ଯାଆନ୍ତୁ। ହଉ, ହୁଏତ ଆପଣ ଟିକେ 6-7 ଦିନ ପରେ ଯାଆନ୍ତୁ, କାରଣ ଦୋଳି ଲାଗିଯାଇଥିବ। ଆପଣ ଆସିବେ, ଯାତ୍ରା ବୁଲିବେ, ଦୋକାନରେ ଯାହା କିଣାକିଣି ଖାଇବା ପିଇବା କରିବେ, ଆଉ ବାବାମାନେ କିନ୍ତୁ ହୋମ ଦେଖିବେ, ପ୍ଲସ୍ ଆପଣ ଦୋଳିରେ ବସିକି ଆସିବେ। ତ ଠିକ୍ ଅଛି, ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ମୁଁ ଆପଣଙ୍କ ଆଦିତ୍ୟ, ତ ବାଏ ବାଏ।